ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ଗୃହିଣୀ। ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାରଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ସୁପ୍ରଭା ସାହୁ ଏଭଳି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଦିନେ ଯାହା ସମସ୍ତଙ୍କ ପାଇଁ ଅଦରକାରୀ ଥିଲା, ତାହା ଆଜି ଦରକାରୀ ସାମଗ୍ରୀରେ ପରିଣତ ହୋଇପାରିଛି। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କ ପତ୍ନୀ ସୁପ୍ରଭା ସାହୁ। ଛୋଟବେଳରୁ ଚିତ୍ର ପ୍ରତି ଥିଲା ତାଙ୍କର ପ୍ରବଳ ଦୁର୍ବଳତା। ବିବାହ ପରେ ଘରର ନିତ୍ୟ କାର୍ଯ୍ୟ ସାରି ସମୟ ବାହାର କରି ଏଭଳି ଚିତ୍ରକଳାରେ ଲାଗି ପଡ଼ନ୍ତି। ଦୀର୍ଘ ଦିନ ହେବ ସେ ବିଭିନ୍ନ ଅଦରକାରୀ ଜିନିଷରୁ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ସୁନ୍ଦର ଜିନିଷ, ଯାହାକୁ ଦେଖିଲେ ଯେ କେହି ବି ଘଡ଼ିଏ ଅଟକିଯିବ। ଆଖପାଖରେ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିବାକୁ ସକ୍ଷମ ହୋଇଛନ୍ତି ସୁପ୍ରଭା ସାହୁ। ତାଙ୍କର ଏଭଳି ଉଦ୍ୟମ ଫଳରେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରାଯାଇପାରୁଛି।
ଆକ୍ଚୁଆଲି ଯେଉଁ ସବୁ ଜିନିଷ ୱେଷ୍ଟ ମେଟେରିଆଲ, ଯେଉଁ ଜିନିଷ ଆମେ ଘରେ ୟୁଜ୍ କରି ଫିଙ୍ଗି ଦେଉଛନ୍ତି, ରଦିବାଲାକୁ ଦେଇ ଦେଉଛନ୍ତି, ସେଇ ଜିନିଷରେ ମୁଁ ମୋର ଘରର ଡେକୋରେସନ୍ ଆଇଟମ୍ ବନାଏ। ଯେମିତି ଥର୍ମୋକଲ୍ ହେଲା, ଆପଣଙ୍କ ସବୁ ସାମାନ୍ୟ ବର୍ତ୍ତମାନ ଥର୍ମୋକଲ୍ ଆସୁଛି, ତାକୁ ଆପଣ ଫିଙ୍ଗି ଦେଉଛନ୍ତି, ତାକୁ ମୁଁ ରିୟୁଜ୍ କରେ। ବଟଲ୍ ହେଲା, ପାଣି ବଟଲ୍ ହେଲା, ମଦ ବୋଟଲ୍ ହେଲା, ଏଗୁଡ଼ା ସବୁ ଆମେ ୟୁଜ୍ କରି ଫିଙ୍ଗି ଦେଉଛନ୍ତି, ତାକୁ ମୁଁ ରିୟୁଜ୍ କରାଏ। ଚୋପା ହେଲା, ବାଦାମ ଖାଇସାରି ସମସ୍ତେ ଚୋପାକୁ ଫିଙ୍ଗି ଦିଅନ୍ତି, ବଟ୍ ସେ ବାଦାମ ଚୋପାକୁ ମୁଁ ରିୟୁଜ୍ କରେ, ତାକୁ ମୁଁ ହୋମ୍ ଡେକୋରେଟ୍ ଆଇଟମ୍ ବନାଏ। ଆଉ ଆପଣ ଦେଖୁଥିବେ ପିଜୁଳି ହେଲା, ସେଓ ହେଲା, ତା ଉପରେ ଗୋଟେ କଭର୍ ହେଇକି ଆସୁଛି ଫୋମ୍ ଟାଇପ୍ର, ତାକୁ ମୁଁ କେବେ ଫିଙ୍ଗିନି, ତାକୁ ମୁଁ ମୋର ଘର ଡେକୋରେସନ୍ ଆଇଟମ୍ରେ ବି ବନେଇଛି ସେଟା। କାରଣ ୱେଷ୍ଟ ମେଟେରିଆଲ୍ ଆପଣ ତ ପକେଇବେ, ଯେଉଁଠି ପକେଇବେ ସେଠି ପଲ୍ୟୁସନ୍ ହିଁ ହେବ। ତେଣୁକରି ପଲ୍ୟୁସନ୍ ମୁକ୍ତ କରିବା ପାଇଁ ହେଲେ ଆମକୁ ଯେକୌଣସି ଘରର ଜିନିଷ ଯେଉଁଟା ଆପଣ ୱେଷ୍ଟ କରୁଛନ୍ତି, ପଟି ଆସିଲା ଆପଣଙ୍କର କଭର୍ ହେଇକି ସବୁ ଜିନିଷ ଅଛି, ପଲିଥିନ୍ ହେଲା, ପଲିଥିନ୍କୁ ଆପଣ ବୁଣି ପାରିବେ, ପାପୋଛ ବନେଇ ପାରିବେ, ଘରର ଡେକୋରେଟ୍ ତା ରୋଜ୍ ବି ବନେଇ ପାରିବେ, ବଟ୍ ଗେଣ୍ଡୁ ବି ବନେଇ ପାରିବେ, ତା ସବୁ ଜିନିଷ ବନେଇ ପାରିବେ। ତ ଆପଣ କ'ଣ କରିବେ, ଯେଉଁ ଜିନିଷଟା ଫିଙ୍ଗି ଦେଉଛନ୍ତି ତାକୁ ମୁଁ ରିୟୁଜ୍ କରିକି ପଲ୍ୟୁସନ୍ ମୁକ୍ତ କରିବାର ମୋର ଟିକେ ଇରାଦା ଅଛି। ତ ସେଇଟା ମୁଁ ଭାବିବି କେମିତି କ'ଣ କଲେ ଆମ ଘର ଆଉ ପରିବେଶ ସୁସ୍ଥ ରହିବ ଆଉ ବେଶୀ ଅପରିଷ୍କାର ହେବ ନାହିଁ। ସମସ୍ତେ ଚେଷ୍ଟା କରନ୍ତେ ଏଇଟା ପଲ୍ୟୁସନ୍ ମୁକ୍ତ କରିକି ଆମେ ନିଜ ଜିନିଷକୁ ଏମିତି ଏଠି ସେଠି ନ ଫୋପାଡ଼ିକି ଆମେ କିଛିଟା ୟୁଜ୍ କରିପାରନ୍ତେ। ଲୋକ ଅଛନ୍ତି ୟୁଜ୍ କମ୍ କରନ୍ତି ଆଉ ବେଶୀ ୱେଷ୍ଟ କରନ୍ତି। ମୁଁ କ'ଣ ଭାବୁଛି କି ଆମେ ଯଦି ସମସ୍ତେ ଏକତ୍ରିତ ହେଇକି ଆମେ ୱେଷ୍ଟ ମେଟେରିଆଲ ଗୁଡ଼ାକ ରିୟୁଜ୍ କରିବା ଘରେ, ଆମର ଘରର ସୌନ୍ଦର୍ଯ୍ୟ ବଢ଼ିବ, ତା ସହିତ ପଲ୍ୟୁସନ୍ ମୁକ୍ତ ବି ରହିବ।
ମୁଁ ଦେଖିଲି ତାର ଆଗ୍ରହ ଏଇଥିରେ ଅଛି, ତେଣୁ ମୁଁ ତାକୁ ସହଯୋଗ କରେ। ତାର ଯୋଉ ଛୋଟ ପିଲାଟେ, ମୁଁ ତାକୁ ଯାହା ତା ଠାରୁ ମୁଁ ନେଇ ଆସି ଦୂରେଇ ଆଣିକି ତାକୁ ବି ଟାଇମ ଦିଏ। ଆଉ ସେ ଘରର ରୋଷେଇବାସ ଭଲ ମନ୍ଦ ସବୁ କରି ସମସ୍ତଙ୍କ ଦାୟିତ୍ୱ ବୁଝିକି ସେ ସମୟ ଦେଇକି ବାହାରିକି କରେ। ତାପରେ ମୁଁ ଏଇ ସବୁ ଜିନିଷ, ଏଇ ଯୋଉ ବାଦାମ ଚୋପା ହେଲା, ଇଏ ହେଲା, ଆମ ଘରର ଯୋଉ ୱେଷ୍ଟ ଜିନିଷ ଗୁଡାକ ମୁଁ ତାକୁ ଆୟତ୍ତ କରିକି ରଖେ ଏବଂ ତାକୁ ଦିଏ, ତୁ କିଛି ନା କିଛି କର, ବନେଇ ଦିଏ ତା ଦେହରେ। ସିଏ ବନାଏ ସବୁ ଜିନିଷ, ପିନ୍ଧା ଶାଢୀ କି ବଟଲ ଠିପି କି ବଟଲ, ଆଉ ଆମର ଆଉ ଅନ୍ୟାନ୍ୟ ଜିନିଷ ଯୋଉ ପଲିଥିନ, ଏସବୁ ତାକୁ ଦେଇଦିଏ ଆଉ ପେପର। ଖୁସି ତ ଲାଗୁଛି ବହୁତ ଭଲ, କାହିଁକି ନା ସେ ସବୁ ଜିନିଷ ନଷ୍ଟ ହବା ଜିନିଷକୁ ଯିଏ ଜୀବନ୍ତ କରିପାରୁଛି, ସେଇଥିପାଇଁ ଆମକୁ ଟିକେ ବେଶୀ ଗର୍ବ ଲାଗେ ଆଉ।
ଘର ଆଖପାଖ ଏବଂ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ ଓ କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ ଚା କପ୍, କଉଡ଼ି, କାଗଜ, ବାଦାମ ଚୋପା ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ର ଓ ଜିନିଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ସୁପ୍ରଭା। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳେ। ଏହି ଜିନିଷ ବିକ୍ରି କରି କିଛି ଅର୍ଥ ରୋଜଗାର କରିବା ସହିତ ସେ ନିଜ ଘର ସଜାଇବା ଓ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ଅନେକ ସମୟରେ ବିଭିନ୍ନ ଜାଗାରେ ଝୋଟି, ମୁରୁଜ ଓ ମେହେନ୍ଦି କରି ପୁରସ୍କୃତ ମଧ୍ୟ ହୋଇଛନ୍ତି ସୁପ୍ରଭା।
ବାୟୁ ପ୍ରଦୂଷଣ ଉପରେ ଏଇ ଯେଉଁ ଜିନିଷ ଗୁଡ଼ା କରୁଛି ବାହାରେ ବର୍ଜନୀୟ ବସ୍ତୁ ଉପରେ, ସେଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଘର ସଜେଇବା ପାଇଁ ଭାରି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସେ ଜିନିଷ ବି। ଆଉ ହଁ, ବାଦାମ ଚୋପା ଉପରେ କରିଛି, ଆଉ ସୋଲକୁ କାଟିକି କରିଛି, ଠିପି, ବିଭିନ୍ନ ପ୍ରକାର ଠିପି ଉପରେ କରିଛି।
ମଦ ବୋତଲ ଉପରେ କରିଛି। ଏଇ ଯୋଉ ଜିନିଷ ଗୁଡ଼ା କରିଛି, ଭାରି ସୁନ୍ଦର ହେଇଛି। ଆଉ ଆମର ବାହାରେ ପଡ଼ିକି ଏଗୁଡ଼ା ଅପରିଷ୍କାର ହଉଥିଲା, ତା ଅପେକ୍ଷା ଏମିତି କରିଲେ ଘରେ ବି ସୁନ୍ଦର ସଜା ହେଇଛି କି ସୁନ୍ଦର ଦେଖାଯାଉଛି। ଆଉ ତା ସମୟ ବାହାର କରି ଯୋଉ କାମ କରୁଛି, ସେ ବହୁତ ବଢିଆ କାମ କରୁଛି। ହଁ, ଘରର ସମୟ ବାହାର କରିକି ଏଇ ଯୋଉ ଜିନିଷ କରିଛି, ବହୁତ ସୁନ୍ଦର ଲାଗୁଛି।
ପାଖରୁ ମୁଁ ଜିନିଷ ଆଣିଛି, ସେ ବହୁତ ଭଲ ବନାନ୍ତି। ଆଉ ବି ତାଙ୍କ ଯେଉଁ ଡିଜାଇନ୍ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଆଉ ସେଥିପାଇଁ ମୋତେ ଭାରି ଇଚ୍ଛା ହେଲା ମୋ ପାର୍ଲର, ଆକ୍ଚୁଆଲି ମୋର ଗୋଟେ ପାର୍ଲର ହିଁ ଅଛି, ମୁଁ ପାର୍ଲରକୁ ହିଁ ନେଇକି ମୋ ସାମାନ ଆଣିଲି। ମୁଁ ତାଙ୍କୁ କହିଲି, ଗୋଟେ ଦିଅ ତ ନେଲ୍ ଜିନିଷ ରଖିବା ପାଇଁ। ମୋର ଆକ୍ଚୁଆଲି କହିବାକୁ ଗଲେ ଏଇ ଯେଉଁ ନେଲ୍ର ସାମାନ ରଖି ରଖି ଏଇ ଯେଉଁ ସୂତା କଇଁଚି ମୋ ପିଲାମାନେ ଟିକେ ଏପଟ ସେପଟ କରିଦିଅନ୍ତି। ମୁଁ ତାଙ୍କ ପାଖରୁ ଏଇ ଜିନିଷଟା ମଗେଇଲି। ଏବେ ମୋ ପାଖରେ ସେଟା ଆଇତିକି ରହୁଛି।
ପରିବେଶକୁ ସୁରକ୍ଷା ଦେବା ପାଇଁ ସୁପ୍ରଭାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଉଦ୍ୟମକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତେବେ ଆମ ସହର ତଥା ରାଜ୍ୟ ପ୍ରଦୂଷଣରୁ ରକ୍ଷା ପାଇପାରିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।